ଦୋକାନକୁ ଧକ୍କା ଦେଇ ମାଲବାହୀ ଟ୍ରକ୍ ଫେରାର, ଅଳ୍ପକେ ବର୍ତ୍ତିଗଲେ ଦୋକାନୀଙ୍କ ସମେତ ପାଖରେ ଥିବା ଲୋକେ। ବୌଦ୍ଧ ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ପୁରୁଣା କଟକ ବଜାର ନିକଟରେ ଘଟିଛି ଦୁର୍ଘଟଣା। ବିଲରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା କୁଆଗଠଣା ଗାଁର ଘଟଣା। ମୃତଦେହ ମିଳିଥିବା ନବଜାତର ବୟସ 3ରୁ 4 ମାସ ହେବ ବୋଲି ଅନୁମାନ କରାଯାଉଛି। ଖବର ପାଇ କପ୍ତିପଦା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶଗଡ଼ା ଅଞ୍ଚଳରେ ପୋଲିସକୁ ଆକ୍ରମଣ ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଶଗଡ଼ା ଅଞ୍ଚଳରେ ଫାଣ୍ଡି ଅଧିକାରୀ ପାଟ୍ରୋଲିଂ କରୁଥିବା ବେଳେ 22 ଜଣ ଅସାମାଜିକ ଲୋକ ହାତରେ ମାରଣା ଅସ୍ତ୍ର ଧରି ରାସ୍ତାରେ ଆତଙ୍କ ସୃଷ୍ଟି କରିଥିଲେ। ପରେ ପୋଲିସକୁ ଗାଳିଗୁଲଜ କରି ମରଣାନ୍ତକ ଆକ୍ରମଣ କରିଥିଲେ। ଶ୍ରମିକଙ୍କ ଉପରେ ଓଲଟିଲା ମିକ୍ସଚର ମେସିନ୍ ଗାଡ଼ି, ଜଣେ ଶ୍ରମିକ ମୃତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ସାଳନ୍ଦୀ କେନାଲରେ ଅଘଟଣ। ବେପରୁଆ ଗାଡ଼ି ଚଳାନ ପାଇଁ ଶ୍ରମିକଙ୍କ ଉପରେ ମିକ୍ସଚର ମେସିନ୍ ଗାଡ଼ି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ନୀଳଗିରି ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର ସହିତ ତଦନ୍ତ ଆରମ୍ଭ କରିଛି।
मालूम नहीं चला तो पीछे तरफ गाड़ी, हाँ, मैंने उतर रहा था, पीछे उतना ध्यान नहीं दिया था। ऑपरेटर तो जंप के चल गया और जंप करने वाला था भी, फिर जंप करने नहीं पाया। हेलमेट उस समय गिर गया था। हाँ, तो सच में वो ओपन पाल्टी हुआ, गिर गया। देखते हैं, अभी तो कुछ तो अभी तो फैसला नहीं हुआ।
କମ୍ପ୍ୟୁଟର ଲ୍ୟାବ୍ରେ ଭୟାବହ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ। ଗୁଣପୁରର ଏକ କମ୍ପ୍ୟୁଟର ଲ୍ୟାବ୍ରେ ହୋଇଛି ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କରିଛି ଗୁଣପୁର ଦମକଳ ବାହିନୀ। ବାରହା ଆକ୍ରମଣରେ ଜଣେ ଗୁରୁତର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ରୁତୁଙ୍ଗିଆ ପଞ୍ଚାୟତ ଗଗଲମାହା ଗାଁର ଘଟଣା। ଗୁରୁତର ସେହି ଗଗଲିମାହା ଗାଁର କୁନେଶ ମଲ୍ଲିକ ଦାଦା ପୁତୁରାଙ୍କୁ ଗାଈ ଖୋଜିବାକୁ ଯାଉଥିବା ବେଳେ ବାରହା ଆକ୍ରମଣର ଶିକାର ହୋଇଥିଲେ।
ପାଖେ ଥିଲା ଭାଇଟା ଗୋଟେ, ସେ ତାକୁ ଦେଖିକି ସେ କାନ୍ଦି ପକେଇଲା। କାନ୍ଦି ପକେଇକି ଆମକୁ ଘରକୁ ଡାକିବାର ଆମେ କେହି ନଥିଲୁ ଆଜ୍ଞା, କାମକୁ ସମସ୍ତେ ଯାଇ ଲାଗିଥିଲୁ। ସେଇଟା ବହୁତ ବଣକୁ ଯାଇଥିଲେ ତାଙ୍କେ ଫଳ ଖୋଜିବା ପାଇଁ, ସେଇଠୁ ଆକ୍ରମଣ ହେଲେ ଆଜ୍ଞା।
ଆସିକି ଭାତ କ'ଣ ଖାଇକି ଗାଈ ଖୋଜିବା ପାଇଁ ସନ୍ଧ୍ୟା 5ଟା 6ଟା ଆଡ଼କୁ ବାହାରିଥିଲେ। ସେତେବେଳେ ବାରହା ଆସିକି ଆକ୍ରମଣ କଲା। ଛଟପଟ ହେଉଥିଲା, ଅଣ୍ଟି ପୁଟା ଜଙ୍ଘ ଯାକ ସବୁ କାଟି ଦେଇଛି, ଖାଇ ଦେଇଛି ସବୁ।
ଭଦ୍ରକ ଗ୍ରାମାଞ୍ଚଳ ଥାନା ଆନନ୍ଦ ବଜାରରୁ 7100 ଟଙ୍କାର ଜାଲ ନୋଟ୍ ଜବତ। 25ଟି 200, 4ଟି 500 ଏବଂ ଗୋଟିଏ 100 ଟଙ୍କା ନୋଟ୍ ଜବତ କରାଯାଇଛି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ତଦନ୍ତ ଆରମ୍ଭ କରିଛି। ବାସି ଖାଦ୍ୟ ପାଇଁ ମେଡିକାଲରେ ଚାପା ଉତ୍ତେଜନା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଘଟଣା। ରାତି ଖାଦ୍ୟରେ ପରସା ଯାଉଥିବା ଭାତ ବାସି ବୋଲି ଅଭିଯୋଗ କରିଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ତୁରନ୍ତ ସମାଧାନ ସହିତ ରୋଗୀଙ୍କୁ ଉଚିତ ଆହାର ଦେବାକୁ ଦାବି ହୋଇଛି।
ପଖାଳ ଭାତଟାକୁ ଗରମ କରି ଦଉଛନ୍ତି, ରୋଗୀ ଭଲ କରିବା ପାଇଁ ଦଉଛନ୍ତି ନା ମାରିବା ପାଇଁ ଦଉଛନ୍ତି? ଭାତ ଖାଇପାରୁନୁ, ନେଇକି ସବୁ ଫୋପାଡ଼ିଲୁ। କାହିଁକିନା ଆମେ ଆସିଛୁ କ'ଣ ରୋଗୀ ଭଲ କରିବୁ ନା ଏଇଭଳିଆ ଖାଦ୍ୟ ଦେବେ, ଆମେ ଖାଇକି ଛୁଆଙ୍କୁ ମାରିକି ନେଇକି ଯିବୁ? ଆମେ ହୋଟେଲରୁ କିଣିକି ଆଣିକି ଖାଇବାକୁ ଦବୁ, ଆଉ କ'ଣ କରିବୁ? ଆମେ ଗରିବ ଲୋକ, ଆମେ ଖଟିନେ ଖାଇମୁ।
ଝିଅ ଅଛନ୍ତି ଆଡ଼ମିସନ୍ ହେଇକି। ଆଜି ଭାତ ଆଉ ଖାଇହେଲାନି। ସେ ଯେଉଁ ପଖାଳ ଭାତ ଗରମ ଭାତ ମିଶିକି ରାନ୍ଧିଛନ୍ତି ନା କ'ଣ, ଭାତ ଟିକେ ଆଳୁଆ ରକମ ହେଇଯାଇଛି, ଭାତ ବାସନା ହେଉଛି, ଭାତ ଖାଇହେଲାନି। ଖାଦ୍ୟ ତ ଖାଇନି ବେଶୀ, ଗ୍ୟାଷ୍ଟ୍ରିକ୍ ନ ହେଉଥିଲେ ବି ଆଜ୍ଞା ହେବ। ଟଙ୍କା ଖର୍ଚ୍ଚ କରିକି ମେଡ଼ିକାଲରେ ପଡ଼ିବୁ କ'ଣ, ଏଠି ପୁଣି ରୋଗ ନେଇକି ଘରକୁ ଯିବୁ।
ବୌଦ୍ଧ ହରଭଙ୍ଗା ବ୍ଲକ ସଦର ମହକୁମା ଚାରିଛକସ୍ଥିତ ଛିଡ଼ିକା ଜୋର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏବର୍ଷ ନୂତନ ରଥ ନିର୍ମାଣ ସହିତ ରଥଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ ପାଣ୍ଠି ସଂଗ୍ରହ, ମୀନା ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ମିଥ୍ୟା ଅଭିଯୋଗକାରୀଙ୍କ ବିରୋଧରେ ମାନହାନି ମକଦ୍ଦମା। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଗୁଆମାଳ ପଞ୍ଚାୟତର ସମାଜସେବୀ ଘନଶ୍ୟାମ ମିଶ୍ର ଏପରି ଅଭିଯୋଗ ଆଣିଛନ୍ତି। ପୁରୁଣା କେସ୍କୁ ରିଓପନ୍ କରିବା ସହିତ ଜିନିଷ ଫେରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ଘନଶ୍ୟାମ।
ଯିଏ ମୋ ନାଁରେ କେସ୍ ଦେଇଥିଲେ, ସଞ୍ଜୁଲତା ସାହୁ ଏବଂ ଦୀପକ ସାହୁ, ଦୁଇ ଜଣଙ୍କ ନାଁରେ ମୁଁ 10 ଲକ୍ଷ ଟଙ୍କାର ମାନହାନି କରିଛି ଏବଂ ସରକାରଠାରୁ ଚାହୁଁଛି ଏବଂ ମିଡ଼ିଆ ଭାଇଙ୍କ ଦ୍ୱାରା ବି ମୁଁ କହୁଛି ପ୍ରଶାସନକୁ, ସେମାନେ ଚୋରି କେସ୍ଟାକୁ ରିଓପନ୍ କରାନ୍ତୁ ଏବଂ ତୃତୀୟ ଚୋରକୁ ଧରନ୍ତୁ ଆଉ ଦୁଇ ଚୋର ଯେଉଁମାନେ ବୁଲୁଛନ୍ତି ସେମାନଙ୍କୁ ଧରି ଯେଉଁ ଆମର ସୁନାଗହଣାକୁ ରିକଭରି କରିବାକୁ ଚେଷ୍ଟା କରନ୍ତୁ।
ଭାରତୀୟ ସେନାକୁ ସମ୍ମାନ ଜଣାଇ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଶୋଭାଯାତ୍ରାରେ ଶତାଧିକ ଦଳୀୟ କର୍ମୀ ଓ ନେତା ଯୋଗଦେଇ ପାକିସ୍ତାନ ବିରୋଧରେ ଭାରତୀୟ ସେନାର ବୀରତ୍ୱକୁ ପ୍ରଶଂସା କରିଥିଲେ।
ରାତି ସାରା ଆମେ ଶାନ୍ତିରେ ଶୋଉଛୁ, କିନ୍ତୁ ସେଇ ସୈନିକମାନେ ଦିନ ନାହିଁ ରାତି ନାହିଁ ଆମ ପାଇଁ ମାନେ ଯୁଦ୍ଧ କରୁଛନ୍ତି, ଦେଶବାସୀ କେମିତି ସୁରକ୍ଷିତ ରହିବେ। ଆଜି ତାହାରି ପାଇଁ ସୈନ୍ୟମାନଙ୍କର ଉଦ୍ଦେଶ୍ୟରେ, ଦେଶବାସୀଙ୍କ ସ୍ୱାର୍ଥରେ ଆଜି ଆମର ଦଳ ପକ୍ଷରୁ ଆମେ ତିରଙ୍ଗା ଶୋଭାଯାତ୍ରା କରୁଛୁ।
ଆତଙ୍କବାଦ ପାକିସ୍ତାନ ସୃଷ୍ଟି କରିଛି। ଆମ ଭାରତର ଯବାନମାନେ ଯେଉଁ କଡ଼ା ଜବାବ ଦେଉଛନ୍ତି, ଆମେ ସମସ୍ତେ ସରକାରକୁ ଏବଂ ଭାରତୀୟ ଯବାନକୁ ସମର୍ଥନ କରୁଛୁ। ସେଇପାଇଁ ଆଜି ଏ ତିରଙ୍ଗା ଯାତ୍ରା କରିଥିଲୁ।
ଭାରତୀୟ ଯବାନଙ୍କ ମନୋବଳ ଦୃଢ଼ ପାଇଁ ରାସୋଳ ବିକାଶ ପରିଷଦ ପକ୍ଷରୁ ବାଇକ୍ ରାଲି। ରାସୋଳ ହାଟ ପଡ଼ିଆରୁ ରାଲି ଆରମ୍ଭ ହୋଇ ରାସୋଳ ବଜାର, ତେଲିଭୂଇଁ ବଜାର, ନାଉକିଆରୀ, ମୁଣ୍ଡିଆ ସାହି ଆଦି ଅଞ୍ଚଳରେ ପରିକ୍ରମା କରାଯାଇଥିଲା। ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ସମ୍ମାନରେ ଏକ ବିରାଟ ତିରଙ୍ଗା ପତାକା ରାଲି କରୁଅଛୁ। ସୈନ୍ୟବଳମାନଙ୍କର ମନୋବୃଦ୍ଧି କରିବା ସହିତ ଯେଉଁ ଶହୀଦ ସୈନିକମାନଙ୍କ ପାଇଁ ଏ ରାଲି ପରେ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା ସହିତ ଶହୀଦ ଆତ୍ମାର ସଦ୍ଗତି ନିମନ୍ତେ ମଧ୍ୟ ନୀରବ ଏ ଯେଉଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବୁ।
କଟକ ଜିଲ୍ଲା ଦୌରାଜଜ୍ କୋର୍ଟ ପରିସରରେ ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ। ଏହି ଅବସରରେ ରାଜ୍ୟ ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଯୋଗଦେଇ କୋର୍ଟ ପରିଦର୍ଶନ କରିଥିଲେ। ଲୋକ ଅଦାଲତର ମକଦ୍ଦମା ଗୁଡ଼ିକର ଫଇସଲା ସମ୍ବନ୍ଧରେ ଆବଶ୍ୟକୀୟ ମାର୍ଗଦର୍ଶନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଓଡ଼ିଆ ଜାଗରଣ ମଞ୍ଚ ସୌଜନ୍ୟରେ ଅବସରକାଳୀନ ସ୍ମୃତିସଭା ଅନୁଷ୍ଠିତ। ଏହି ଅବସରରେ ଅଧ୍ୟାପକ ବବ୍ରୁବାହନ ମହାପାତ୍ରଙ୍କ ଗଳ୍ପ ଗ୍ରନ୍ଥ ସମ୍ପର୍କରେ ସଂଳାପ ଓ ଭଞ୍ଜଭୂମି ମୟୂରଭଞ୍ଜର କାବ୍ୟସ୍ୱର ପୁସ୍ତକ ଲୋକାର୍ପିତ ହୋଇଥିଲା। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ବିବାହ ଉତ୍ସବ ପାଇଁ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବୈଠକରେ ଆଖଣ୍ଡଳମଣିଙ୍କ ପୀଠରେ ଆଲୋକୀକରଣ, ପାନୀୟ ଜଳ, ସ୍ୱାସ୍ଥ୍ୟ ପରିମଳ ଉପରେ ଗୁରୁତ୍ୱାରୋପ କରାଯାଇଛି। ଆସନ୍ତା 31 ତାରିଖରେ ବିବାହ ଉତ୍ସବ ଅନୁଷ୍ଠିତ ହେବ।
ଆମର ସମସ୍ତଙ୍କର ସହଯୋଗ ଆମେ କାମନା କରିଛୁ। ବିଭିନ୍ନ ମୁଖ୍ୟ ଯେଉଁ ଏଜେଣ୍ଡା ରହିଛି, ଯଥା ଆମର କିପରି ଶୃଙ୍ଖଳିତ ଦର୍ଶନ କରାଯାଇପାରିବ, ରାସ୍ତାଘାଟର କିପରି ଯେଉଁଠି ମରାମତି ଦରକାର ଆବଶ୍ୟକ କରାଯିବ, ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କିପରି କରାଯିବ, ଆଲୋକୀକରଣ ଏବଂ ସାଜସଜ୍ଜା କିପରି ସୁନ୍ଦର ଭାବେ ସେଦିନ କରାଯାଇପାରିବ, ତା ଛଡ଼ା ପ୍ରଶାସନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଭଜନ ସନ୍ଧ୍ୟା କିପରି ଭାବେ ଭବ୍ୟ ଆକାରରେ ଆୟୋଜନ ହୋଇପାରିବ, ସେ ସଂକ୍ରାନ୍ତରେ ମଧ୍ୟ ଆମେ ଆଲୋଚନା କରିଛୁ।
ଜଗତସିଂହପୁର ଜିଲ୍ଲାରେ ସମାଜସେବିକାଙ୍କ ସ୍ମୃତିସଭା ଅନୁଷ୍ଠିତ। ସମାଜସେବିକା ସ୍ୱର୍ଗତ ମାଳତୀ ମହାନ୍ତିଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲା ଓକିଲ ସଂଘର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷଙ୍କ ସମେତ ବରିଷ୍ଠ ଓକିଲମାନେ ଯୋଗଦେଇ ସ୍ମୃତିଚାରଣ ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଯୁଦ୍ଧରେ ଲଢ଼ୁଥିବା ସେନାଙ୍କ ଶୁଭ ମନାସି ସମୂହ ଦୀପଦାନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ପଞ୍ଚାୟତର ମହିଳାମାନେ ମା ତାରିଣୀଙ୍କ ନିକଟରେ ସମୂହ ଦୀପଦାନ କରିଛନ୍ତି। ସେନାଙ୍କ ବୀରତ୍ୱ, ସେମାନଙ୍କ ସୁରକ୍ଷା ପାଇଁ ମହିଳାମାନେ ଦୀପ ଜାଳି ପୂଜା ଅର୍ଚ୍ଚନା କରିଛନ୍ତି।
ଆମେ ବି ପ୍ରାଉଡ ଫିଲ୍ କରୁଛୁ, ଆମେ ଇଟାର ଜବାବ ପଥରରେ ଦେଇପାରିଛେ। ଆଉ ସବୁବେଳେ ଯେମିତିକି ଏ ଆଟାକ୍ କରୁଛନ୍ତି, ସେଇଟା ଠିକ ନୁହେଁ, ଯୋଉଟାକୁ କି ଆମର ପ୍ରଧାନମନ୍ତ୍ରୀ ଦେଖେଇ ଦେଇଛନ୍ତି।
ଯୁଦ୍ଧଟା ଘୋଷଣା ହେଇଥିଲା, ଯାହା ହଉ ଭାରତ ବର୍ଷରେ ଏଭଳି ଯୁଦ୍ଧ କେବେ ବି ହେଇନଥିଲା, ତାର ଜବାବକୁ ପଥରେ ଦିଆଯାଇଛି। ତେଣୁକରି ବର୍ତ୍ତମାନ ସ୍ଥଗିତ ଅଛି ସତ, କିନ୍ତୁ କେତେବେଳେ କୋଉ ମୁହୂର୍ତ୍ତରେ କ'ଣ ହବ କି କହିପାରିବେନି, କିନ୍ତୁ ତାକୁ ଜବାବ ସବୁବେଳେ ଭାରତ ସରକାର ଦେଇ ଚାଲିଥିବ ଏବଂ ଦବ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମଗଡ଼ ପଞ୍ଚାୟତରେ ଗ୍ରାମବାସୀଙ୍କ ପକ୍ଷରୁ ଦିନିକିଆ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ସକାଳୁ ଗାଁର ପୁରୁଷ ମହିଳା ଜଳଘାଟକୁ ଯାଇ କୁଞ୍ଜ ମଣ୍ଡପକୁ କଳସୀରେ ଜଳ ଆଣିଥିଲେ। ଏଥିରେ 15ରୁ ଉର୍ଦ୍ଧ୍ୱ ନାମ ସଂକୀର୍ତ୍ତନ ଦଳ ଭାଗ ନେଇଥିଲେ।
ଆଜକୁ ପ୍ରାୟ 50 ବର୍ଷ ହେବ ଆମ ରାମଗଡ଼ ଗ୍ରାମରେ ଏହି ଅଷ୍ଟପ୍ରହର ନାମଯଜ୍ଞ ବା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇ ଉତ୍ସବ ପାଳନ କରାଯାଇ ଆସୁଅଛି। ଏହି ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ଏହି ଉତ୍ସବ ପାଳନ କରାଯାଉଛି।
ମୟୂରଭଞ୍ଜ ପ୍ରଥମ ଶନୀଶ୍ୱର ମହାଗ୍ରହ ପୀଠରେ ଶେଷ ହେଲା ଶନିଦେବଙ୍କ 44ତମ ବାର୍ଷିକ ଉତ୍ସବ। ସକାଳୁ ନୀତିକାନ୍ତି ମୁତାବିକ ଶନିଦେବଙ୍କୁ ପବିତ୍ର ସ୍ନାନ କରାଯାଇଥିଲା। ପରେ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ପ୍ରତ୍ୟେକ ଶନିବାର ହଜାର ହଜାର ଭକ୍ତ ଶନିଦେବଙ୍କ ଦର୍ଶନ କରିବାକୁ ଆସିଥାନ୍ତି।
1982 ମସିହାରେ ଆମର ପୂଜା ଆରମ୍ଭ ହୋଇଛି। ଏଇଟା ଆମର 44ତମ ପୂଜା। ମୟୂରଭଞ୍ଜରେ ଗୋଟିଏ ଶନିପୀଠ ଆଉ ଆଜି ଏହାର ଉଦଯାପନ ଦିବସ। ବହୁତ ମାତ୍ରାରେ ଲୋକ ସବୁ ଆସୁଛନ୍ତି ପୂଜା କରିବା ପାଇଁ। ତାଙ୍କର ମନସ୍କାମନା ସବୁ ପୂରଣ ହେଉଛି। ସମସ୍ତେ କିଛି ନା କିଛି ମନସ୍କାମନା ନେଇକି ଆସିଛନ୍ତି ଏବଂ ସମସ୍ତଙ୍କର ମନସ୍କାମନା ପୂରଣ ହୋଇଥାଏ।
ଭକ୍ତମାନଙ୍କର ପ୍ରବଳ ସମାଗମ ସତ୍ତ୍ୱେ ବିଭିନ୍ନ ବାରଇମାନେ ଆସୁଛନ୍ତି, ତାଙ୍କ ନିଜର ମନସ୍କାମନା ଜଣାଉଛନ୍ତି, ବାବାଙ୍କ ଉପରେ ପୂଜା କରୁଛନ୍ତି। ଭକ୍ତମାନଙ୍କର ଅଳି ଅର୍ଦ୍ଦଳି ଭଗବାନ ଶୁଣୁଛନ୍ତି, ଗ୍ରହରାଜ ଶୁଣୁଛନ୍ତି। ନିଜର ତଥା ସମସ୍ତ ଭାରତବର୍ଷର ତଥା ଏ ପୃଥିବୀର ସମସ୍ତ ଦୁଃଖ, ସମସ୍ତ କଷ୍ଟକୁ ନିବାରଣ କରିବା ପାଇଁ ଭକ୍ତମାନେ ଆଜି ପୂଜା କରିବାକୁ ସୁଅ ଛୁଟି ଆସୁଛି।
ଗଞ୍ଜାମ ମୁଗୁଡ଼ା ପଞ୍ଚ ଠାକୁରାଣୀ ଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପାରମ୍ପରିକ ରୀତିନୀତିରେ ମାଙ୍କ ପୂଜା ଅର୍ଚ୍ଚନା ଏବଂ ଘଟ ପରିକ୍ରମା କାର୍ଯ୍ୟକ୍ରମ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ଦର୍ଶନ ସହିତ ବିଭିନ୍ନ ସାହିର ମେଢ଼ ଦେଖିବାକୁ ଦର୍ଶକଙ୍କର ଭିଡ଼ ଜମିଛି।
ଚଳିତ ବର୍ଷ ଯାତ୍ରା ବହୁତ ଧୁମଧାମରେ, ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଅନୁଷ୍ଠିତ ହେଇଛି। ପ୍ରତି ସାହିରେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ମେଢ଼ମାନ ଅନୁଷ୍ଠିତ ହେଇଛି ଏବଂ ପ୍ରତିଦିନ ସନ୍ଧ୍ୟାରେ ମା ଯେଉଁ ଯାଆନ୍ତି ନଗର ଭ୍ରମଣରେ, ବିଭିନ୍ନ ବଡ଼ ବଡ଼ ପଟୁଆର ସହ ଭ୍ରମଣରେ ଯାଆନ୍ତି।
ପଞ୍ଚ ଠାକୁରାଣୀ ମାଙ୍କ ଆବାହନ ଆଉ ପୂଜାର୍ଚ୍ଚନା ଏବଂ ଲୋକଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଏ ଯାତ୍ରା ହେଉଛି। ଏ ଯାତ୍ରା 2005 ସାଲଠୁ ହେଉଛି ଏବଂ ପ୍ରବଳ ଉତ୍ସାହ ଉଦ୍ଦୀପନା ସହ ଆଧ୍ୟାତ୍ମିକ ପରିବେଶରେ ସମାପନ କରାଯାଉଛି।
ବୌଦ୍ଧ ହରଭଙ୍ଗା ବ୍ଲକ ପୁରୁଣା କଟକ ପଞ୍ଚାୟତ ସାଲକଟା ଗାଁରେ ପବିତ୍ର ଚନ୍ଦନ ଯାତ୍ରା ଉତ୍ସବରେ କଂସ ଦରବାର ଅନୁଷ୍ଠିତ। କଂସ ଦରବାର ସାଙ୍ଗକୁ ମୀନା ବଜାରରେ କିଣାବିକା ଓ ଚଟପଟା ଖାଦ୍ୟର ମଜା ନେଉଛନ୍ତି ଦର୍ଶକ।
ବୌଦ୍ଧ ଜିଲ୍ଲା ପୁରୁଣା କଟକ ସାଲକଟାଠାରେ ଧନୁଯାତ୍ରା ମହୋତ୍ସବରେ ମୁଁ ଅଭିନୟ କରି ନିଜକୁ ଗର୍ବିତ ମନେ କରୁଛି, କାରଣ ବହୁତ ସଂଖ୍ୟାରେ ଲୋକ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ତେଣୁ କଳାର ପ୍ରଚାର ପ୍ରସାର ସହିତ ଧର୍ମର ମଧ୍ୟ ପ୍ରଚାର ପ୍ରସାର ଚାଲିଛି, ସେଇଥିପାଇଁ ମୁଁ ବହୁତ ଖୁସି।
ପ୍ରତିଦିନ ହଜାର ହଜାର ଭକ୍ତ ଆସୁଛନ୍ତି, ଦର୍ଶକ ଆସିକି ଉପଭୋଗ କରୁଛନ୍ତି। ପୌରାଣିକ କଥାବସ୍ତୁ ଉପରେ ଆଲୋଚନା ହେଉଛି, ଯାହାକି କୃଷ୍ଣ ବଳରାମ ଜନ୍ମରୁ ଆରମ୍ଭ କରିକି କଂସବଧ ପର୍ଯ୍ୟନ୍ତ ଏଇଟା ଅନୁଷ୍ଠିତ ହେବ।
ଜଗତସିଂହପୁର ଜିଲ୍ଲାରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଶୁଭାରମ୍ଭ। ପ୍ରସିଦ୍ଧ ବିଭୂତି କ୍ଷେତ୍ର ପ୍ରଭୁ ଗୋରେଖନାଥଙ୍କ ପୀଠରେ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଦ୍ୱାଦଶ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଅବସରରେ ଭକ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ବଣ୍ଟାଯାଇଥିଲା।
ଓଡ଼ିଶାର ପବିତ୍ର ବିଭୂତି କ୍ଷେତ୍ର ପ୍ରସିଦ୍ଧ ଗୋରେଖନାଥ ପୀଠରେ ତାଙ୍କର ବାର୍ଷିକ ଜନ୍ମୋତ୍ସବ ଆଜି ଏଇ ଯଜ୍ଞ ଉତ୍ସବ ଉପଲକ୍ଷେ ଆଜି ହେଉଛି ପୂର୍ଣ୍ଣାହୁତି। ଆଜି 20,000 ଲୋକଙ୍କର ଏଠି ଭକ୍ତଙ୍କର ସମାବେଶ ହେଇଛି। ଆମେମାନେ ଏଠି ସମସ୍ତଙ୍କୁ ଜଳ ପାଣି, ପାନୀୟ ଜଳ, ସ୍ୱଚ୍ଛ ବିଶୁଦ୍ଧ ପାନୀୟ ଜଳ ବଣ୍ଟନ କରିଥିଲୁ ଏବଂ ଏଠି ଆର୍ଟ ଅଫ୍ ଗିଭିଂ ପକ୍ଷରୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ସାହାଯ୍ୟ ସେବା ଯୋଗାଇ ଦେଇଥିଲୁ।
ଯାଜପୁର ଧର୍ମଶାଳା ଫିଜିକାଲ ଏକାଡେମୀ ପକ୍ଷରୁ ଜଳଛତ୍ର ଶିବିର ଅନୁଷ୍ଠିତ। ଏକାଡେମୀର ସଦସ୍ୟମାନେ ଉପସ୍ଥିତ ରହି ଖରାରେ ବଜାରକୁ ଆସୁଥିବା ଲୋକଙ୍କୁ ଜଳଦାନ କରୁଛନ୍ତି।
ଗରମ ଯୋଗୁଁ ଆମେ ଲୋକମାନଙ୍କ ସେବା କରୁଛୁ, ଲୋକମାନଙ୍କ ଦ୍ୱାରା ସେବା କରିପାରିବା ସେସବୁ କିଛି। ଆଗକୁ ଆମର ବ୍ଲଡ଼ ଡୋନେସନ୍ ହେବ, ତ ଏମିତି ସବୁ ଖରାପ କାମକୁ ରୋକିବା ପାଇଁ କିଛି କାର୍ଯ୍ୟକ୍ରମ ହେବ।
ଅତ୍ୟଧିକ ଖରା, ସେଥିପାଇଁ ଲୋକମାନେ ପାଣିର ଅଭାବ ହୋଇଛି। ଆମ ଏକାଡେମୀ ତରଫରୁ ଆମେ ଗୋଟେ ଜଳ ଛତ୍ରର ଆୟୋଜନ କରିଛୁ, ଯାହାକି ଲୋକ କିଛି ଉପକୃତ ହେବେ। ଜୀବନ ହିଁ ଆମର ସେବା, ସେଥିପାଇଁ ସେ ଜିନିଷ ଆମେ ସେବା ପାଇଁ ଏ ଜିନିଷ କରିପାରିବୁ।
କଟକ ଜୁଡିସିଆଲ ଏକାଡେମୀ ସ୍ଥିତ ନ୍ୟାୟିକ ଅଭିଲେଖାଗାରର ପ୍ରତିଷ୍ଠା ଦିବସ ଉତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଯୋଗଦେଇ ଉତ୍ସବର ଉଦ୍ଘାଟନ କରିଥିଲେ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ନାରାୟଣ ପ୍ରସାଦ ଗାଁରେ ଚଢ଼ାଉ। 5 କ୍ୱିଣ୍ଟାଲ 70 କେଜି ଗଞ୍ଜେଇ ସହିତ ପିକଅପ୍ ଗାଡ଼ି ଜବତ। ଚଢ଼ାଉ ସମୟରେ ଚାଲାଣକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କାରକୁ ଧକ୍କା ଦେଲା ଗ୍ୟାସ୍ ବୋଝେଇ ଟ୍ରକ୍, ଜଣେ ମୃତ, ଦୁଇ ଗୁରୁତର। କେନ୍ଦୁଝର ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ଗୋଡ଼ଭଙ୍ଗା ଘାଟି ନିକଟରେ ଦୁର୍ଘଟଣା ଘଟିଛି। ଦୁଇ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବରଗଡ଼ ଜିଲ୍ଲା ଅତାବିରା ପୋଲିସକୁ ମିଳିଛି ସଫଳତା। ଗଞ୍ଜେଇ ଚୋରା ଚାଲାଣ ବେଳେ ଧରାପଡ଼ିଲେ ଦୁଇ ଅଭିଯୁକ୍ତ। ଏନେଇ ଅତାବିରା ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବରଗଡ଼ ଏସ୍ଡିପିଓ।
ଯେଉଁ ଗାଡ଼ି ବାବଦରେ ଆମକୁ ଇନଫର୍ମେସନ୍ ମିଳିଥିଲା, ସେ ଗାଡ଼ିଟାକୁ ଇଣ୍ଟରସେପ୍ଟ କଲେ। ଇଣ୍ଟରସେପ୍ଟ କଲା ପରେ ସେଥିରୁ 120.6 କେଜି ଗାଞ୍ଜା ଆଉ ଦୁଇ ଜଣ ଲୋକ ମିଳିଲେ। ଦୁଇ ଜଣଙ୍କୁ ପଚାରିଲା ବେଳେ ଜଣେ ୟୁପିର ଆଉ ଜଣେ ଆମ ଧମାର। ଆଉ ସେ ଦୁଇ ଜଣ ଗଞ୍ଜେଇ ଯେଉଁ ଟ୍ରାନ୍ସଫର୍ କରୁଥିଲେ, ଇଲିଗାଲ ଗଞ୍ଜେଇ ଟ୍ରାନ୍ସଫର୍ କରୁଥିଲେ, ସେ ବାବଦରେ କିଛି ଡକ୍ୟୁମେଣ୍ଟସ୍ ତାଙ୍କ ପାଖରେ ନଥିଲା। ତେଣୁ ସେ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରାଗଲା। ତାଙ୍କ ପାଖରୁ 4200 ଟଙ୍କା, ଦୁଇଟା ମୋବାଇଲ ଆଉ ବାକି ସେ ଗାଡ଼ି ଆଉ ଗାଞ୍ଜା ସିଜର ହେଇଛି।
40ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଆଇନ ଗୋରୁ ଚାଲାଣ ବେଳେ ମାଡ଼ି ବସିଲା ଭୋଗରାଇ ପୋଲିସ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଖେଡ଼ସାହି ନିକଟରୁ ଗୋରୁ ଗାଡ଼ି ଜବତ କରାଯାଇଛି। ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଗାଡ଼ି ଛାଡ଼ି ଚମ୍ପଟ ମାରିଛନ୍ତି।
ଗୋ ଚାଲାଣଟା ରାତିରେ ହେଉଛି, କିନ୍ତୁ ତାର ବାରମ୍ବାର କର୍ଣ୍ଣପାତ କଲା ସୁଦ୍ଧା ଆଜି ପର୍ଯ୍ୟନ୍ତ କେବେ ବି ପଦକ୍ଷେପ ନେଇନାହାନ୍ତି। କହିବା କାଲି ରାତିରେ ଦେଉଳ ମାର୍କେଟ ପାଖରେ ମେନ୍ ରାସ୍ତା ଅବରୋଧ ଅଛି। ତେଣୁ ସେ ଗାଁ ଭିତରୁ ରାସ୍ତାରେ ଯାଉଥିଲା, ଆଗ ପଛେ ଗୋଟେ ପାନ ଗାଡ଼ି ଆସିଲା, ତେଣୁ ସେ ଆଉ ରାସ୍ତା କ୍ରସ୍ କରିପାରିଲାନି।
ବହୁତ ଚେଷ୍ଟା କରୁଛୁ। ଆମର ଯେତେଗୁଡ଼ା ସଂଗଠନ ରହିଛି, ସବୁ ସଂଗଠନ ତରଫରୁ ଆମର ପ୍ରବଳ ଚେଷ୍ଟା ରହିଛି ଗରମ କରିବା ପାଇଁ। ହୁଏତ ସରକାର ତ ଜମା ସେଗୁଡ଼ା ହେଉନଥିଲା, କିନ୍ତୁ ଏବେ ଆପାତତଃ ପ୍ରଶାସନ ଯେତିକି ସାହାଯ୍ୟ କରୁଛି ସେତିକି ଯଥେଷ୍ଟ ନୁହେଁ।
ପ୍ରାୟ 4:30 5ଟା ବେଳକୁ ଭଣ୍ଡାରିପୋଖରୀ ଟୁ ବେଙ୍ଗଲ ରୋଡ଼ରେ ଯାଉଥିବା ଗେଟ୍ ଉପରକୁ, ଯେଉଁଥିରେ କି 23ଟା ଗାଈ ଗୋରୁ ଡ୍ରାଇଭର ଆଉ ଡ୍ରାଇଭର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଗ୍ରାମାଞ୍ଚଳ ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ଆଠଗଡ଼ ଥାନା କେନ୍ଦୁଟକୁଳିରେ ପ୍ରସ୍ତାବିତ ଜଳ ବିଶୋଧନ କେନ୍ଦ୍ର ନିକଟରୁ ପାଇପ୍ ଚୋରି ସମୟରେ ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ 5 ଜଣିଆ ସଦସ୍ୟଙ୍କୁ ଧରିବାରେ ସକ୍ଷମ ହୋଇଛି।
ଆଗରୁ ଯେମିତି ଆମେ ଗୋଟେ ବାଙ୍କିରେ କେସ୍ କରିଥିଲୁ, ଆମକୁ ଜଣାପଡ଼ିଥିଲା କି ଏ ଛତିଶଗଡ଼ ନେଇକି ରାୟପୁରରେ ଗୋଟେ ଜଣେ ବ୍ୟକ୍ତିକୁ ସେମାନଙ୍କର ବିକ୍ରି କରିବାର ଯୋଜନା ଥିଲା। ଏମାନେ ସେଇ ଲୋକକୁ ମଧ୍ୟ ଆମେ ସେ କେସ୍ରେ ଇନଭଲ୍ଭ କରିଥିଲୁ। ଏବେ ଏ କେସ୍ରେ ଜଣାପଡ଼ୁଛି ଏମାନେ ମହାରାଷ୍ଟ୍ରକୁ ନେଇକି ଯାଇଥାନ୍ତେ। ଯେତେବେଳେ ଆମକୁ ଏହାର ଟ୍ରାନ୍ସପୋର୍ଟର ଜଣାପଡ଼ିଯିବ, ଆହୁରି ଡିଟେଲ ଆମକୁ କିଛି ମିଳିବ, ଆମେ ଡିଟେଲ କହିପାରିବୁ କି ଏକ୍ଜାକ୍ଟଲି ଏମାନେ କୋଉଠି ନେଇକି ଯାଉଥିଲେ।
ଯାଜପୁର ଉତ୍କଳ ସେବା ନିବୃତ୍ତ ସେନାନୀ ସଂଘ ପକ୍ଷରୁ ଅପରେସନ ସିନ୍ଦୁରକୁ ପ୍ରଶଂସା। ଏଥିସହିତ ପାଲଟା ଆକ୍ରମଣରେ ଦେଶ ପାଇଁ ଶହୀଦ ହୋଇଥିବା ବୀର ଯବାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଛି।
ଆଗରୁ ଅବାତାକାନ୍ତ ଯେଉଁ ଉଚିତ ଶାସ୍ତି ସେମାନେ ପାଇବା ପାଇଁ ଇଚ୍ଛୁକ ବା ହକଦାର, ସେ ଶାସ୍ତି ଇଣ୍ଡିଆ ତାଙ୍କୁ ଦେଉଛି ଏବଂ ଦେବ ବି ମଧ୍ୟ। କଥାରେ କୁହନ୍ତି ଯେ ପଥରର ଜବାବ, ଇଟାର ଜବାବ ପଥରରେ ଦିଆଯାଏ, ଠିକ୍ ସେହିଭଳି ସିନ୍ଦୁରର ଜବାବ ବର୍ତ୍ତମାନ ଆମର ନାଇଟ୍ ସର୍ଜିକାଲ ଷ୍ଟ୍ରାଇକ୍ ଯାଇଛି। ଏବଂ
ଆମର ଯବାନମାନେ ଯେଉଁ ପ୍ରକାର ଇଟାର ଜବାବ ପଥରରେ ଦେଉଛନ୍ତି, ଆଗକୁ ସେଇଭଳି ଜାରି ରହିବ। ଆଉ ପାକିସ୍ତାନ ଯେଉଁ ଭାବୁଛି ମୁଁ ଇଣ୍ଡିଆକୁ ଡୋମିନେଟ୍ କରିବି, କିନ୍ତୁ ତା ସ୍ୱପ୍ନ ସ୍ୱପ୍ନରେ ରହିଯିବ। ଇଣ୍ଡିଆ ତାକୁ କଦାପି କରିବାକୁ ଦେବନି।
କଟକ ବାଙ୍କି ବ୍ଲକ ବଳଭଦ୍ରପୁର ଓ ଜଗନ୍ନାଥପୁର ପଞ୍ଚାୟତର ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ରାହାସ ବିହାରୀ ଦେବଙ୍କର 18ତମ ବାର୍ଷିକ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଓ ବିଶ୍ୱ ଶାନ୍ତି ମହାଯଜ୍ଞ ଉଦଯାପିତ। ସନ୍ଧ୍ୟାରେ ପ୍ରବଚନ ଶୁଣିବାକୁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଥିଲା। ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ଡିଆ ପଞ୍ଚାୟତର ଭୋଇସାହି ଗାଁରେ ମା ନାରାୟଣୀ ପୀଠରେ ଏକ ଦିବସୀୟ ବିଶ୍ୱଶାନ୍ତି ଶକ୍ତି ମହାଯଜ୍ଞ ଅନୁଷ୍ଠିତ। ପ୍ରଭାତରେ ଦେବୀଙ୍କ ରୀତିକାନ୍ତି ଅନୁଯାୟୀ ଗୋପୂଜା, ସୂର୍ଯ୍ୟପୂଜା, ଭୂମିପୂଜା କରାଯାଇଥିଲା। ପରେ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ଶକ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାରେ ବାସ୍ତବ ପକ୍ଷରୁ ନିଆରା ପଦକ୍ଷେପ। ମାଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯିବା ସହିତ 10,000 ଟଙ୍କାର ଆର୍ଥିକ ରାଶି ପ୍ରଦାନ କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଓ ନଗରପାଳ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଥିଲେ।
ଯେଉଁ ପିଲାମାନେ ଯେଉଁ ଗର୍ବ ଆଣିଦେଇଛନ୍ତି ଆମ ଜିଲ୍ଲା ପାଇଁ, ତାଙ୍କର ପିତାମାତା ମଧ୍ୟ ଏଠି ଉପସ୍ଥିତ ଥିଲେ। ତେଣୁ ସେମାନଙ୍କର ମନୋବଳ ମଧ୍ୟ ଆହୁରି ବଢ଼ିବ ଯେ ଆମେ ଏଇଟା ତ ଆମର ଗେଟୱେ ହେଲା, ୟା ପରେ ଆମେ କିଭଳି ଭାବରେ ଆହୁରି ଭଲ ଆମେ ରେଜଲ୍ଟ କରିପାରିବା, ଆମ ଜିଲ୍ଲା ପାଇଁ ଆମେ ଆହୁରି ଗର୍ବ ଆଣିପାରିବା, ତାଙ୍କୁ ସେଇଟା ନିଶ୍ଚିତ ଭାବେ ଖୋରାକ ଯୋଗାଇବ।
ସବୁ ଏଇ ମାଟିର ଯେତେ ସବୁ ଯୋଗ୍ୟ ସନ୍ତାନ, ଯେତେ ସବୁ ଯୋଗ୍ୟ ଅନ୍ତେବାସୀ, ସମସ୍ତଙ୍କୁ, ଜନସାଧାରଣଙ୍କୁ ବାସ୍ତବ ତରଫରୁ, ବାସ୍ତବ ଗ୍ରୁପ ତରଫରୁ, ମୋ ତରଫରୁ ବିନମ୍ର ଅଭିନନ୍ଦନ, ଶୁଭେଚ୍ଛା। ଏମିତି ପ୍ରେରଣା ଦେଇଥାନ୍ତୁ।
ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବର୍ଦ୍ଧନା। ବିଜେଡି ରାଜ୍ୟ ଉପସଭାପତି ଭାବରେ ମନୋନୀତ ହେବା ପରେ ବବିଙ୍କ ବାସଭବନରେ ଦଳୀୟ କର୍ମୀ ଓ କର୍ମକର୍ତ୍ତା ପହଞ୍ଚି ମିଠା ବାଣ୍ଟି ସମ୍ବର୍ଦ୍ଧନା ଜଣାଇଛନ୍ତି। ଏନେଇ ଦଳୀୟ ମହଲରେ ଉତ୍ସାହ ଦେଖିବାକୁ ମିଳିଛି।
ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ଉପସଭାପତି ଭାବରେ, କିନ୍ତୁ ତାପରେ ଆଉ ଗୋଟେ ଦାୟିତ୍ୱ ଦେଇଛନ୍ତି, ଦେଖିଥିବେ ଆପଣଙ୍କର ରାଜନୈତିକ ବ୍ୟାପାର କମିଟିର ସଦସ୍ୟ, ଯେହେତୁ ନବୀନ ବାବୁ ସେଥିରେ ଚେୟାରପର୍ସନ ଅଛନ୍ତି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁନର୍ବାର ତାଙ୍କୁ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି, ଦଳର ଉପସଭାପତି ଭାବେ ତାଙ୍କୁ ମନୋନୀତ କରିଛନ୍ତି। ସେଥିପାଇଁ ସମଗ୍ର ଯାଜପୁରବାସୀ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ କୃତଜ୍ଞ।
ଆଜି ଏଇ ଯେଉଁ ଜନସମାଗମ ହେଇଛି, ଏଇ ଯେଉଁ ଏଥିରୁ ବବି ଦାସଙ୍କର ଲୋକପ୍ରିୟତା ପ୍ରମାଣ କରୁଛି ଯେ ଲୋକମାନେ, ଯାଜପୁରର ଲୋକମାନେ କେଉଁ ପ୍ରକାର ଭଲ ପାଆନ୍ତି ବବିବାବୁଙ୍କୁ।
ପାରାଦୀପ ପୌର ପରିଷଦ ପକ୍ଷରୁ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ମାଟ୍ରିକ ପରୀକ୍ଷାରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଏଥିସହିତ ହିତାଧିକାରୀଙ୍କୁ ମାସିକ ଭତ୍ତା କାର୍ଡ ବଣ୍ଟନ ସହିତ ମାଗଣା ସ୍ୱାସ୍ଥ୍ୟ ଏବଂ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା।
କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ନୁସୁରିପଶି ଗାଁରେ ବନ ବିଭାଗ ପକ୍ଷରୁ ଚଢ଼ାଉ। ଗାଁର ଦୀନା ମୁଣ୍ଡାଙ୍କ ଘରୁ ସିଏନ୍ସି ମେସିନ୍ ସହ ବହୁ କାଠପଟା ଜବତ। ଘଟଗାଁ ବନାଞ୍ଚଳ ଅଧିକାରୀଙ୍କ ନେତୃତ୍ୱରେ ବନ କର୍ମଚାରୀମାନେ ଚଢ଼ାଉରେ ସାମିଲ ହୋଇଥିଲେ। କଟକରେ ବୀର ଯବାନଙ୍କ ଉଦ୍ଦେଶ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ବୀର ଯବାନ ଓ ଥାଲାସେମିଆ ରୋଗୀଙ୍କ ରକ୍ତ ଅଭାବରୁ ଦୂର କରିବା ଲକ୍ଷ୍ୟ ରଖି ଏହି ଶିବିର ଆୟୋଜନ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ବହୁ ମହିଳା ଓ ପୁରୁଷ ଶିବିରରେ ଯୋଗଦାନ କରି ରକ୍ତଦାନ କରିଥିଲେ।
ଆଜି ମୁଁ ରାତିରେ ନିଦରେ ଶୋଉଛେ ଯେଉଁ ଯବାନଙ୍କ ପାଇଁ, ସେଇ ଯବାନଙ୍କର ଉଦ୍ଦେଶ୍ୟରେ ସମସ୍ତେ ବିଭିନ୍ନ ସଂଗଠନ ହେଉ, ବିଭିନ୍ନ କ୍ଲବ୍ ହେଉ, ବିଭିନ୍ନ ଯୁବକମାନେ ହୁଅନ୍ତୁ, ପ୍ରତି ଏରିଆ ଯଦି କରିବେ, ମୁଁ ଭାବୁଛି ଆମେ ଯବାନଙ୍କୁ ଡେଡିକେଟ୍ କରିବା ସହିତ ଯେଉଁ ଥାଲାସେମିଆ ପାଇଁ ଯେଉଁ ରକ୍ତର ଅଭାବ ହେଉଛି କି ଖରାଦିନେ ଯେଉଁମାନେ ରେଗୁଲାର ବ୍ଲଡ଼ ନେଉଛନ୍ତି, ଯାହା ପାଇଁ ଅଭାବ ହେଉଛି, ୱିଦାଉଟ୍ ଡୋନରରେ ସେମାନେ ବ୍ଲଡ଼ ପାଇପାରିବେ। ଏହି ପ୍ରୟାସ ନେଇ ଆମେ ଗୋଟେ ଛୋଟ ପ୍ରୟାସ କରିଛୁ।
ଅପରେସନ ସିନ୍ଦୁରର ସଫଳତାକୁ ନେଇ କଟକରେ କଂଗ୍ରେସ ପକ୍ଷରୁ ବିରାଟ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଭାରତୀୟ ସେନାର ଯବାନଙ୍କ ଶୌର୍ଯ୍ୟକୁ ସଲାମ ଓ ମନୋବଳ ବୃଦ୍ଧି ଲାଗି କଂଗ୍ରେସ ପକ୍ଷରୁ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ପିସିସି ସଭାପତି, ଓଡ଼ିଶା କଂଗ୍ରେସ ପ୍ରଭାରୀଙ୍କ ସମେତ ଶହ ଶହ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
भारत मां की संतानों ने, सेनानियों ने सीना तान के अपनी लड़ाई लड़ा और सरहद पर अपना सर ऊंचा किया, देश का सर ऊंचा किया, देश की गौरव गरिमा को बढ़ा के रखा। भारत माता जय हो।
हमारी सेना पाकिस्तान के खिलाफ मजबूती से संघर्ष कर रही है। आने वाले दिन में हमारा तिरंगा पीओके में होगा, बलूचिस्तान को हमारी सेना आजाद कराएगी। बोलो भारत माता की जय।